ଆସିଥିଲି। ଆଉ ଗୋଟେ କ୍ରୀଡ଼ାବିତ୍ ହିସାବରେ ତ ମୁଁ ପ୍ରାୟ ବହୁତ ବଡ଼ ବଡ଼ ଜାଗାକୁ ଯାଇଛି, ଦେଶ ବିଦେଶରେ ମୋର ପରଫର୍ମାନ୍ସ କରିଛି, ଅନେକ ବଡ଼ ବଡ଼ ଜାଗାକୁ ଗେଷ୍ଟ ହେଇକି ମଧ୍ୟ ଯାଇଛି। କିନ୍ତୁ ଗ୍ରାମାଞ୍ଚଳରେ ଆଜି ପ୍ରଥମ ଥର ପାଇଁ ଏଠି ମୋତେ ନିମନ୍ତ୍ରଣ କରାଯାଇଥିଲା ପହଙ୍ଗାରେ, ମୁଁ ଆସି ପହଞ୍ଚିଲି। ଆଉ ଏଠିକାର ପରିବେଶ ମୋତେ ବହୁତ ଶାନ୍ତି ଦେଲା, ବହୁତ ସୁଖ ଲାଗିଲା, କାହିଁକିନା ଗ୍ରାମାଞ୍ଚଳରେ ଏତେ ସୁନ୍ଦର କ୍ରୀଡ଼ାବିତ୍ ମାନେ ଏଠି ଲୁଚି ରହିଛନ୍ତି, ଯେଉଁମାନଙ୍କୁ ଖୋଜି ବାହାର କରିବାର ମୂଳଦୁଆ ହେଉଛି ଏଇଠି। ଆଉ ମୋତେ ବହୁତ ଖୁସି ଲାଗିଲା କି ସ୍କୁଲରେ ମାନେ ବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଖାଲି ପାଠ ପଢ଼ନ୍ତି, ପାଠ ସହିତ ଅନେକ କଳାର ସମ୍ମୁଖୀନ ମଧ୍ୟ ହେଇଛନ୍ତି। ଆଉ କାହା ଜାଗାରେ ଅଭିନୟ କଳା ଅଛି ତ କାହା ପାଖରେ ନୃତ୍ୟର କଳା ଅଛି, ତ ସେମିତି କ୍ରୀଡ଼ାର କଳା ମଧ୍ୟ ଅଛନ୍ତି। ଆଜି ବହୁତ ଭଲ ଭଲ କ୍ରୀଡ଼ାବିତ୍ ମାନେ ମୁଁ ଦେଖିଲି ପାଖରୁ, ସେମାନେ ମଧ୍ୟ ନିଜ ନିଜ ଇଭେଣ୍ଟରେ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିଛନ୍ତି। ଆଉ ସେଇଭଳି ସଫଳତାମାନଙ୍କୁ ମୁଁ ପୁରସ୍କାର ଦେଇ ନିଜକୁ ବହୁତ ଗର୍ବ ଅନୁଭବ କଲି, କାହିଁକିନା ମୁଁ ଛୁଆବେଳେ ଯେତେବେଳେ ଦୌଡ଼ୁଥିଲି, ମୁଁ ବି ସ୍କୁଲ ଲେବୁଲ୍ ଆନୁଆଲ୍ ସ୍ପୋର୍ଟସରେ ଜିତୁଥିଲି। ଯେତେବେଳେ ବଡ଼ ବଡ଼ ଗେଷ୍ଟମାନେ ଆସୁଥିଲେ, ତାଙ୍କ ହାତରୁ ମୁଁ ଟ୍ରଫି ନେଉଥିଲି। କିନ୍ତୁ ମୋର ଆଜି ସୌଭାଗ୍ୟ କି ମୁଁ ମୋ ହାତରୁ ଟ୍ରଫି ପିଲାମାନଙ୍କୁ ଦେଲି, ସେଇଟା ମୋର ବହୁତ ସୌଭାଗ୍ୟ। ଆଉ ଏଇ ଫଙ୍କସନ୍ରେ ଆମର ବିଧାୟକ ସାର୍ ମଧ୍ୟ ଥିଲେ, ଆଉ ମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଥିଲେ, ଅନ୍ୟାନ୍ୟ ଗେଷ୍ଟ ମଧ୍ୟ ଥିଲେ, ଆଉ ବହୁତ ଭଲ ଲାଗିଲା ମୋତେ।